ଆଉ ସବୁ ଜିନିଷ ଘର ଭିତରେ ଅଛି, ଖାଲି ଟେକା ହେଇକି ବାହାରକୁ ଆସୁଛି। ଖାଲି ଖଟଟା ହିଁ। ମ୍ୟାଡ଼ାମ୍ ପୁରା ନିରୀକ୍ଷେଇକିରି ଦେଖୁଛନ୍ତି। ଦେଖି ଦେଖି ସେ ଶିଖିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ କ'ଣ ହେବ, ତାଙ୍କ ଭାଗ୍ୟ ଖରାପ, ସେ ଶିଖିପାରିବେନି। ମାଲୋ, ଖଟ ପୁରା ପ୍ରବଳ ନଦା ଅଛି। ନାଇଁ, ସେଇ ସୋଫାଟା ପଶିବ। ଫାଇନାଲି ଆମର ସବୁ ଜିନିଷ ନଦା ନଦି ହେଇଗଲା। ଏଥିରେ ସବୁ କାଠ ଯେଉଁ ଫର୍ଣ୍ଣିଚର, ଆଉ ସେଥିରେ ସବୁ ଟ୍ରଙ୍କ ବାସ୍କ, ଆଉ ସେଥିରେ ସବୁ ଇଲେକ୍ଟ୍ରିକାଲ ଜିନିଷ। ଭିତରେ ଏତେ ଜିନିଷ ପଶିଛି। କଭର। ବୋଉ, ଏ ଟ୍ରଙ୍କରେ ସବୁ ହେଇଗଲା। ଏ ଖାଲି ତାଲାଟା ଏଥିରେ ପକେଇକି ଚାବିଟା ତାଙ୍କୁ ଦେଇଦିଅ।
ଲୁଗାପଟା କାଢ଼ିଲା ବେଳକୁ ଦେଖିବେ ସେଥିରେ।
ସିଏ ପୁଣି କହୁଥିଲା ଏଇ ଚପଲଟା ଫେରେଇ ଦେବୁ, ବଡ଼ ସାଇଜ ଚପଲ ଗୁଡ଼ା ସବୁ ଆଣିବୁ। ଓଇ ଚାରିଟା ହବ। ଏସବୁ ସଉଦା ପତ୍ର ବୋଲ। ଆଉ ସବୁ ସଉଦା ଆଣିଛି ଟି? ଜାଣିଥ ଜାଣିଥ।
ଜାଣିଥିବ ଜାଣ। ର ର ର ର ର।
ହୁଁ।
ଯୋଉ ମ୍ୟାଗି ତ ଆଣିନାହାନ୍ତି।
ମ୍ୟାଗି ବୋଧେ ତାର ମନେ ନାହିଁ। ଆଲୋ ଆଲୋ ମାଉସୀ, ବିଲିଛ ରଖିଦେ। କିଏ କୁଦିଦବ? ତମେ କୁଦିଦବ, ତମେ କୁଦିଦବ।
ମ୍ୟାଗି ପରା ଆଇଛି।
ଆଇଛି ଟି?
ଆରେ ଥୋଲିବା ମ୍ୟାଗି।
ହଁ, ମ୍ୟାଗି ସିମେଇ ସବୁ ହେଇଛି।
ବିସ୍କୁଟ ଇଏ ଥୋଇଛୁ।
ହଁ।
ଥୁଆ ହେଇଛି ମ୍ୟାଗି ଥୁଆ ହେଇଛି।
ବିସ୍କୁଟ ହେଇଛି। ଏଇଟା କାର? ଏ ଜ୍ୱାଇଁର ଟିକେ କମ ଦେଖାଯାଉନି।
ଆଉ ଜୋଇର କମ ଦିଶୁନି।
ଜୋଇର ବା କମ ଦୁଶେ।
ଜୋଇର କଣ ସାୟା ବ୍ଲାଉଜ ପିନ୍ଧିବ ଜୋଇ?
ଆଉ ଏଇଟା ଧୋବଣୀର। ୟାର ସବୁ ହେଇଗଲା ଟି, ଆଦେହରେ ଆଉ କିଛି ପଶିବନି ଟି।
ତାକୁ ସବୁ ଦେଇଦେ।
ହଁ, ସେ ତାକୁ ତା ଉପରେ ରଖ, ସେ ଚଙ୍ଗ ଉପରେ। ସେ ପୁରା ଡାଇରେକ୍ଟ ଟେକା ହେଇକି ଯିବ। ୟାକୁ ରଖ, ୟାକୁ। ଆଉ ଖାଲି ଏଇଗୁଡ଼ା।
ସେଥିରେ ଆଉ କ'ଣ ଥୋଇବି?
ନା, ଏଥିରେ ଖାଲି ମୁଁ ଫେସ୍ ୱାଶଟା ଦେଖୁଥିଲି ଯେ ଅଛି। ଏଇଠି ଅଛି, ଏଇଠି ଅଛି face wash। ଏ ୟାକୁ ପଛରେ ତଳେ ରଖ, ଏ ଲୁଗାଟା ଉପରେ ରଖ। ଲୁଗାଟା ତାଙ୍କ।
ନା, ଥୋଇନି। ହଁ, ଅଛି।
ତୋର ନଉଛୁ ବୋଲି ମନକୁ ନଖିବି
ଯେ ଯାହା ଲୁଗା ଯିଏ ପୁରେଇ ଦିଅ ଟ୍ରଙ୍କରେ, ଏ ତମ ବ୍ୟାଗରେ। ଆଉ ପଛରେ ଆଉ ବାଳ ତ ଇଏ ହବନି।
ମୋର ସେଇଟା ଥାଉ, ଉପରେ ଥୋଇଛି, ପିନ୍ଧିକି।
ଧର, ଜରିରେ ନହେଲେ ପୁରେଇ ଦେଇନଥାନ୍ତ ତାଙ୍କ ଲଗେଜ ଯୋଉ ଜରି ହେଇଥିଲା, ପଳେଇ ହେଇଥାନ୍ତା ଲଗେଜ।
ଅନ୍ଧାର ହଉ ଫନ୍ଧାର ହଉ।
ଏଇଟା କ'ଣ? ଏଇଟା ଯୋଉ ପିଠା ପେଟିଟା, ବଡ଼ି ପେଟିଟି।
ଆଲୋ ଝିଅ, ଇଏ କ'ଣ ଚିରି ହେଇଛି?
ଆ ନା, କମଳଟା ସେ ଚିରିନି, ସେ ଖାଲି ଉପରେ ଯେମିତି ସେ ଯୋଉ ନା ତା ଉପରେ ଅଛି ଭାଇ କମଳଟା। ଆରେ ବୋଉ, ଏ ଡଷ୍ଟବିନ୍ ମନେକି ଦବୁ ତାଙ୍କର ଲୁଗା ବସ୍ତା। ଓ କରୋନା ପନିର କି ଆଉ ଅଖାରେ ପଶିନଥାନ୍ତା?
ନା, ଅଖାରେ କ'ଣ, ସେ ସେମିତି କାଢିକି ଥୋଇଦେବେ।
ସେମିତି ଥୋଇବେ ନା।
ପାନ ଥୋଇଛି ଜୁଆ ପୁରା।
ଆଉ ଏ ଚାଉଳଟା ବାହାରକୁ ନିଅ। ସେ ଚାଉଳ ଏ 2 ପ୍ୟାକେଟ୍। ଏଇଟା ଉଷୁନା, ସେ ଘରେ ଯୋଉ ରଖାହେଇଛି ସେଟା ଅରୁଆ। ଆଉ ଦେଖନ୍ତୁ କେଡ଼େ ବଡ଼ କଦଳୀ କାନ୍ଦି। ଫାଇନାଲି ଆମର ଏଇ ଖଟଟା ହେଇଛି ତିଆରି। ମାନେ କେତେ ସୁନ୍ଦର ହେଇଛି ଡିଜାଇନଟା। ବିଶେଷ କରି ମୋତେ ଏଇ ମୟୂରଟା ହିଁ ପୁରା ମସ୍ତ ଲାଗୁଛି। ମାନେ ତା ଦେଖନ୍ତୁ କେମିତି ଆଖି, ପର, ଥଣ୍ଟ, ତା ପୁଚ୍ଛ ପୁରା ବଢ଼ିଆ ଦେଖାହେଉଛି। କିନ୍ତୁ ଖଟଟା ପୁରା ମସ୍ତ ହେଇଛି। ଆଉ ସବୁ ଜିନିଷ ଘର ଭିତରେ ଅଛି, ଖାଲି ଟେକା ହେଇକି ବାହାରକୁ ଆସୁଛି। ଖାଲି ଖଟଟା ହିଁ ଆସିଛି ହେରି। ଆଉ ସବୁ ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖିବି। ଏଠି ଗୋଟେ ଗାଡ଼ି ଆସିଲାଣି ଲଦା ହେଇକି, ଆହୁରି ଦୁଇଟା ଗାଡ଼ି ଆସିଛି। ଏଇ ଖଟର ଯେଉଁ ତଳ ଏଇଟା, ଏଇ ଦୁଇଟା ଯାକ ଏଇଟା ରଖାହେଇଛି। ନା, ସରି, ତଳ ନୁହଁ, ଏଇଟା ବକ୍ସ ଦୁଇଟା ଯାକ ଦୁଇ ସାଇଡ଼୍। ଆଉ ଏଇଟା ହେଲା ଯେଉଁ ପଛ, ମାନେ ସେଟା ତ ସାମ୍ନାଟା, ଏଇଟା ପଛଟା ଯେଉଁ। ବଢ଼ିଆ କିନ୍ତୁ ତିଆରି ହେଇଛି ଖଟ, ମୋତେ ପୁରା ମସ୍ତ ଲାଗୁଛି। ଆଉ ତାର ସବୁ ଯେଉଁ କ'ଣ କଢ଼ା ହେଇକି ସବୁ ରଖାହେଇଛି ଖଟର, ଏଇଟା ସବୁ ସେଇଠି ଯାଇକି ଫିନିସିଂ ହେବ। ଆଉ ଏଇଠି ଦେଖନ୍ତୁ ଡାଇନିଂ ଏଠି ଅଛି। ନା, ଏଇଟା ସୋଫା ଅଛି, ସୋଫାଟା। ଏଇଟା ହେଲା ଡାଇନିଂର ଯେଉଁ ଟିପ ଏଇଟା। ସେ ଘରେ ବି ଆହୁରି ଗୋଟେ ସୋଫା ଅଛି। ଏଇଟା ଗୋଟେ ସୋଫା। ଏଇଟା ଡାଇନିଂର ଗ୍ଲାସ୍। ଡାଇନିଂ ଚେୟାର କାହିଁକି ଲୋ? ଏଠି ଅଛି, ଉଠବେ। ଏଇଟା ହେଲା ଡାଇନିଂର ସବୁ ଚେୟାର।
ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଏଗୁଡ଼ା ସବୁ ଡାଇନିଂର ଚେୟାର, ଏସବୁ ଆଜି ଖାଲି ହେଇକି ପଳେଇବ। ଏବେ ଗୋଟେ ଡାଇନିଂର ଚେୟାର। ଆଉ ଏଇଟା ତ ଆମର ମିରର। ଆଉ ଇସ୍ ଇସ୍, ଖୋଲି ଆସୁନି। ଏଇ ୟା ଭିତରେ କ'ଣ ରହିବ? ୟା ଭିତରେ ବୋଲ, ୟା ଭିତରେ। ଏଇଟା କିନ୍ତୁ ଲକ୍ ସିଷ୍ଟମ୍। ଦେଖିଲୁ? ହେଲେ ହାତ କ'ଣ ହେଇଯାଇଛି? ପୁରା ମୋଟା କାଠ ବା। ଚାପି ସେମିତି ଲାଗିବ। ଟାଣ ଟାଇଟ୍ ମାନେ ପରା। ମୋତେ ଏଇଟା ବଢ଼ିଆ ଲାଗୁଛି।
ମତେ ଏଇଗୁଡ଼ା ହିଁ ଭଲ ଲାଗୁଛି।
ସମସ୍ତଙ୍କୁ ଏଇଗୋଟା ପସନ୍ଦ।
ଏଇଗୁଡ଼ା ହିଁ ପସନ୍ଦ, ଆଉ କିଛି ନାହିଁ।
ଆଉ କିଛି ଭଲ ଲାଗୁନି? ତମେ ଏମିତି କହିପାରୁଛ ଆମ ଜିନିଷକୁ। ୱାଓ, ତୁ ଆଜି ପଳେଇବୁ, ତୁ ଆଜି ପଳେଇବୁ। ହଁ, ଜାନା ଜାନା। କେତେ ସୁନ୍ଦର ଥଣ୍ଟ, କେତେ ସୁନ୍ଦର ଆଖି। ମୋ ରୁମ୍ ପାଇଁ ମୁଁ ଗୋଟେ ଏମିତିଆ ଖଟ ହିଁ ବନେଇବି ଯେ କିନ୍ତୁ ଛୋଟଟେ ବନେଇବି। ମାନେ ଏଇଟା ବହୁତ ବଡ଼, ମାନେ ଏଥିରେ ବୋଧେ ମିନିମମ୍ 6-7 ଜଣ ଶୋଇବେ। 7 ଫୁଟ ଲମ୍ବ, 6 ଫୁଟ 5 ଇଞ୍ଚ ଓସାର। ତ ମୋର ଯେଉଁଟା ବନାହବ, ସେଇଟା ପୁରା ଛୋଟଟେ ବନାହବ, ପୁରା କ୍ୟୁଟ୍ ସମୟରେ ବସିବ, ପୁରା କ୍ୟୁଟ୍ ସା ଦେଖାଯିବ। ଦେଖନ୍ତୁ, ଫାଇନାଲି କେତେ ଜିନିଷ ସବୁ ଆସିଗଲା। ଏଇଟା ହେଲା ଡାଇନିଂ ଦୁଇଟା। ହୁଁ ହୁଁ ହୁଁ
ଏ ସବୁ ଅଠା ସବୁ ଲାଗିଛି ବା।
ଚାନ୍ଦିନୀ ମ୍ୟାଡ଼ାମ୍ ପୁରା ନିରୀକ୍ଷେଇକିରି ଦେଖୁଛନ୍ତି। ଦେଖି ଦେଖି ସେ ଶିଖିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ କ'ଣ ହେବ, ତାଙ୍କ ଭାଗ୍ୟ ଖରାପ, ସେ ଶିଖିପାରିବେନି।
ମତେ ଲାଜ ଲାଗୁଛି।
କାହିଁକି ଲୋ? ଦେଖନ୍ତୁ, ଏଥିରେ ସବୁ ଆମ ଘରେ ଯାହା ବି ଥିଲା, ମୁଁ ଯେଉଁ ସକାଳେ ସବୁ ପ୍ୟାକିଂ ଫ୍ୟାକିଂ କରୁଥିଲି, ଏସବୁ ଆମ ଘର ବାଲା ଜିନିଷ ସବୁ ଆସିଲା ହାରି। ଏଇଟା ଯେଉଁ ଗୋଟେ ଟ୍ରଙ୍କ। ଏଇଟା ମଝିଆ ପା, ମଝିଆ ପା, ମଝିଆ ପା, ଚାବି ଦେଇନ୍ତି ଘରେ, ଚାବି ଦେଇନ୍ତି। ଆଉ
ରଖିଥାନ୍ତୁ, ଫିଟେଇବେ ନା ନା, ଚାବିଟା ସେ ରଖନ୍ତୁ।
ଏଇଟା ହେଲା ବଡ଼ ଟ୍ରଙ୍କ, ଆଉ ସେଇଟା ତ ଲଗେଜ। ଏ ଲଗେଜ ଚାବି ମୁଁ ରଖିକି ଆସିଥିଲି ସେ ଟ୍ରଙ୍କ ଉପରେ, ସେ ଦେଇନାହାନ୍ତି। ଯେଉଁ ଚାଉଳ ଡ୍ରମ୍ ଦୁଇଟା ଯାକ ଇଏ।
କେଲା।
କେଲା, କେଲା ଦେଖିଲେ କେଡ଼ା ବଡ଼ ହେଇଛି। ଆଉ ଇଏ ଲଗେଜ। ଅନିଲ ଭାଇ ଫୋନ୍ କଲେ, ଜୋଇଁ ଫୋନ୍ କଲେ। ଦେଖନ୍ତୁ ନହେଲେ ସେ ଖଟଟା ଏଡ଼ ବଡ଼ ହେଇଛି ଯେ ଏତେ ଲୋକ ଟେକୁଛନ୍ତି। ଏଇଟା ଯେଉଁ ଡାଇନିଂର ଗ୍ଲାସ୍, ଏଇ ଯେଉଁ ହଁ ଟିପ ଏଇଟା। ବାପରେ!
ସେଇଟା ଇଏ କରିଦେଇ ତାପରେ ଏଇଟା ପକେଇଦବ ହେଲା।
ପଡ଼ିଯିବ ମା। ଖଟଟା ନଦା ହେଇଗଲାଣି। ଆଉ ଏ ସୋଫା ଫୋଫା ଏସବୁ। ଗୋଟେ, ଦୁଇଟା, ତିନିଟା ଗାଡ଼ି। ତିନିଟାରେ ମୋତେ ଜେଗା ହେଲା ଭଳିଆ ଲାଗୁନି ଜମା। ସେ ଗଡ଼ରେଜ ଫଡ଼ରେଜ ସବୁ ଅଛି, ମେଞ୍ଚେ ହେବ, ଜେଗା ହେବନି ନା? ଆଉ ଖଟଟା କେଡ଼େ ବଡ଼ ତତେ ଜଣା ପଡ଼ୁନି ବୋଧେ? ତିନିଟା ପ୍ଲାଏ କହୁଛୁ। ଖଟ ଏ ଗାଡ଼ିରେ ଜାଗା ହେବନି।
ଗାଡ଼ି ଜାଗା ହବନି। ନାଇଁ, ସେ ଜାଗା ହବନି। ଆଉ ଗୋଟେ ମିଠା ସେ ଗଡ଼ରେଜ।
ମାଲୋ, ଖଟ ପୁରା ପ୍ରବଳ ନଦା ଅଛି। ଡ୍ରେସିଂ ଟେବୁଲଟା କିନ୍ତୁ ମୋର ଭାରି ସୁନ୍ଦର, ମିରରଟା।
କୋଉଟା ଯିବ ଏମିତି? ସେଇଟା ଯିବନି ଏମିତି। ଏଇଟା ଏମିତି ଠିଆ ହେଇକି ସେ ଗାଡ଼ିରେ ଥୋଇବ। ଏଇ ଫାଇବର ଇଏ।
ଫର୍ଣ୍ଣିଚର ନଦା ନଦି ଚାଲିଛି। ଆଉ ଏଇଟା ହେଲା ଆମର ୱାସିଂ ମେସିନ୍। ଆଉ ଏ ଦୁଇଟା ହେଲା ଆମର ତକିଆ ଦୁଇଟା, କାଲି ଆମେ ଆଣିଥିଲୁ ଯେଉଁ ଯାଇଥିଲୁ। ସପ। ଆଉ ଏଇଟା ହେଲା ଗଡ଼ରେଜ। ବାପରେ, ଏଇଠି ଅଛି ଗଡ଼ରେଜଟା। ଏଇଟା ହେଲା ଏଇଟା ଯେଉଁ ଗଦିଟା। ଆଉ ଏଇଟା ତ ଆଲେଣା।
ଆଉ ଏଠି କଦଳୀ ଆଉ ଏଠି ଆଳୁ ହେରିକା ରଖାହେଇଛି। ଆଉ ଏଟା ହେଲା ଫ୍ରିଜ୍, ୱେଲଫୁଲ୍ର ଫ୍ରିଜ୍ଟା। ଆଉ ତା ଉପରେ ସେଟା କ'ଣ ଅଛି ଯେଉଁ ଡାଲା। ମାନେ ମୁଁ ସେ ଭାବୁଛି, ଝିଅ ଦେବ, ଝିଅ ସାଙ୍ଗରେ ତ ସବୁ ଜିନିଷ ଦେବ, ଆଉ ଝିଅକୁ କାହିଁକି ଘରେ ନ ରଖିବ, କାହିଁ ଶାଶୁଘରୁ ପଠେଇବ? ଆଉ ଭାର ସବୁ ସେ ଘରେ ରଖାହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ସବୁ ଭାର ଗୁଡ଼ା ରଖାହେଇଛି, ଏସବୁ ବି ଏଇନେ ଯିବ ଲଦା ହେଇକି। ଚାଲ, ଟିଭି ସେଠି, ୱାସିଂ ମେସିନ୍, ଫ୍ରିଜ୍, ଗଡ଼ରେଜ, ସେପଟେ ଗ୍ରାଇଣ୍ଡର। ଆଉ ଖାଲି ଆଲାଣାଟା ଯେ ଆଲାଣା ସେଥିରେ ଯିବ।
ଏଇଟା
ସେଥିରେ।
ତାକୁ ପଛରୁ ହଇତା ଚା
ନାଇଁ, ସେଇ ସୋଫାଟା ପଶିବ।
ନା ନା,
ସେଥିରେ ଆଉ ଯାହା ଜିନିଷ
ଏଥିରେ ଟିଭି ଯାଇଛି, ସବୁ ତଳେ ସବୁ ଥୁଆ ହେଇଛି।
ଟିଭି ବା ସେ କଣରେ ଥୁଆ ହେଇଛି, ସେଇ ବଡ଼ଟା ଯୋଉ।
କାଇଁ, କୋଉଠି?
ସେଇ।
ହଁ, ଏଇଟା।
ଆଲୋ, ୟା ଗଦି, ୟା ଗଦି ସବୁ।
ତୁ ଆଣିବୁ ବୋହିକି, ଥୁଆ ହେଇଛି, ଯା। ସେଇଟା ତାଙ୍କ ଗାଡ଼ିର।
ରଖିଦିଅ, ରଖିଦିଅ, କଣ?
ଆମର କ'ଣ ପଟା କମ, ସେ ସେମିତି ରଖୁନ୍ତି। ଆମର ସେଇ କଟ୍ ପିସ୍ ମେଞ୍ଚେ।
ନା, ଆଉ ଯିବନି।
ଆମର ସବୁ ଜିନିଷ ନଦା ନଦି ହେଇଗଲା। ଏଥିରେ ସବୁ କାଠ ଯେଉଁ ଫର୍ଣ୍ଣିଚର, ଆଉ ସେଥିରେ ସବୁ ଟ୍ରଙ୍କ ବାସ୍କ, ଆଉ ସେଥିରେ ସବୁ ଇଲେକ୍ଟ୍ରିକାଲ ଜିନିଷ। ସବୁ ଦିଗ ନଦା ନଦି ହେଇଗଲା, ଚାଲିଛି। ଆଉ ଯିବା ଆମେ। ରଣ୍ଠୁର ମୋର ଯାଉଛି, ତାକୁ ଗାଡ଼ି ଚାବି ଦେଲେ ସେ ଯିବ ଘରକୁ। ହେଲା, ତାପରେ ବାପରେ, ଆଜି ପୁରା ଘର ଖାଲି।